କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଲି ବି ମାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି, କିଏ ମତେ ବନ୍ଦ କରିପାରିବେନି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆମେ ସମସ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରେରଣା ପାଇଛୁ କାମ କରିବା ପାଇଁ, ଭାଷଣ କମ ଦେବା ପାଇଁ।
ଲେଖାଟା ତ ଛିଡ଼ିବ, ପକ୍କା ଛିଡ଼ିବ, ଆର କିଛି ଭାବିବାନି। ଯୋ ମାଡ଼ ବାଜିବ, ଦୁଲ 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 ଡାକିବ, ଲୁଚା ଚେପା ହବ ମାଡ଼, କେରକେରା କେରକେରା ମାଡ଼। ଲେଖାଟା ତ ଛିଡ଼ିବ, ପକ୍କା ଛିଡ଼ିବ, ଆର କିଛି ଭାବିବାନି। ଯୋ ମାଡ଼ ବାଜିବ, ଦୁଲ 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 ଡାକିବ, ଲୁଚା ଚେପା ହବ ମାଡ଼, କେରକେରା କେରକେରା ମାଡ଼।
ଦର୍ଶକ ବନ୍ଧୁ, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପାଣ୍ଡିଆନ ବାବୁଙ୍କୁ ସମସ୍ତେ କାହିଁକି ଟାର୍ଗେଟ କରୁଛନ୍ତି? ଯାହା ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେଲା ରାଜନୀତିକ ମହଲରେ ଯେଉଁ କଥା ସବୁ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ବାବୁଙ୍କ ପାଖରେ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ପାର୍ଟି ଫଣ୍ଡ ଅଛି, ପାଖାପାଖି 10,000 କୋଟି ଟଙ୍କା ପାଣ୍ଡିଆନ ବାବୁ କୁଆଡ଼େ ପରିଚାଳନା କରୁଛନ୍ତି। ଏଇଟା ତାଙ୍କ ନିଜସ୍ୱ ଟଙ୍କା ନୁହେଁ ଦର୍ଶକ ବନ୍ଧୁ, ଇଏ ହେଉଛି ଓଡ଼ିଶାବାସୀଙ୍କ ଟଙ୍କା। ବିଜୁ ଜନତା ଦଳକୁ ଏଜ୍ ପାର୍ଟି ଫଣ୍ଡ ହିସାବରେ ଲୋକମାନେ ଦେଇଛନ୍ତି, କମ୍ପାନୀମାନେ ଦେଇଛନ୍ତି ଏବଂ ଯେଉଁ କଥାକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ଭାବେ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି ଯେ ବିଜୁ ଜନତା ଦଳକୁ କେବଳ ଇଲେକ୍ଟ୍ରାଲ ବଣ୍ଡ ଆକାରରେ 774 କୋଟି ଟଙ୍କା ମିଳିଛି। ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଯେଉଁମାନେ କି ଏହାକୁ ଆକଳନ କରିକି କହୁଛନ୍ତି, ଯଦି ବିଜୁ ଜନତା ଦଳ ପାଖରେ 774 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ଫଣ୍ଡ ଅଛି, ଯାହାକି ପୁରା ହ୍ୱାଇଟ୍ରେ, ଯଦି ଅନ୍ୟ ଫଣ୍ଡକୁ ଦେଖିବେ ଆପଣ, ତାହେଲେ ପାଣ୍ଡିଆନ ବାବୁଙ୍କ ପାଖରେ ପାଖାପାଖି 10,000 କୋଟି ଟଙ୍କା ମହଜୁଦ ଅଛି। ଏହାକୁ ନେଇକି ଚର୍ଚ୍ଚା କରାଯାଉଛି। ଅର୍ଥାତ୍ ଯଦି ପାଣ୍ଡିଆନ ବାବୁଙ୍କୁ ଟାର୍ଗେଟ କରାଯାଏ, ତାହେଲେ ପାର୍ଟି ଫଣ୍ଡ ଅତି ସହଜରେ ଏପଟ ସେପଟ ହେଇଯିବ। ଏ କଥା ଯେତେବେଳେ ହାଟ ବଜାରରେ ଚର୍ଚ୍ଚା ହେଉଛି, ପାଣ୍ଡିଆନ ବାବୁ ତ ଏତେ ମାନେ ବୋକା ନୁହନ୍ତି ନା। ପାଣ୍ଡିଆନ ବାବୁ ଜଣେ ଆଇଏଏସ୍ ଅଫିସର ଥିଲେ, ଦୀର୍ଘ ଦିନ ଧରିକି ମୁଖ୍ୟମନ୍ତ୍ରୀ ଦପ୍ତରକୁ ଚଳେଇଛନ୍ତି ଏବଂ ଏବେ ନୂଆ ନୂଆ ରାଜନୀତିକୁ ଆସିଛନ୍ତି। ତେଣୁ ସେ ଜାଣିଛନ୍ତି ଯେ ସେ ଯେଉଁ ଜାଗାରେ ବସିଛନ୍ତି, ଯେଉଁ ଆସନରେ ବସିଛନ୍ତି, ତାଙ୍କ ପ୍ରତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଆକ୍ରୋଶ କେତେ ହେଇପାରେ। ତେଣୁକରି ତ ପାଣ୍ଡିଆନ ବାବୁ ଆଜି କହୁ କହୁ ଭାବ ବିହ୍ୱଳରେ କହିଦେଲେ, ଯଦି କାଲି ମୋତେ ଗୁଳି ମାଡ଼ ବି ହୁଏ, ତାହେଲେ ମୁଁ ଲୋକଙ୍କ ପାଖକୁ ଯିବି। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଏମିତି କିଛି ଓଡ଼ିଶାରେ କରୁନାହାନ୍ତି ଯାହାକୁ ନେଇକି ପାଣ୍ଡିଆନ ବାବୁଙ୍କୁ କି ଜଣେ ଗୁଳି ମାଡ଼ କରିବାକୁ ଯିବ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ପାଣ୍ଡିଆନ ବାବୁ କାହାର କିଛି କ୍ଷତି କରିନାହାନ୍ତି। ପାଣ୍ଡିଆନ ବାବୁ ଯେଉଁ କଥା କରୁଛନ୍ତି, କେବଳ ବିକାଶକୁ ନେଇକି ମାନେ ସ୍ଲୋଗାନ ଦିଆଯାଉଛି ଏବଂ ବିକାଶର କଥା ସେ କହୁଛନ୍ତି, ବିକାଶ ହିଁ କରୁଛନ୍ତି। ଓଡ଼ିଶାର ଯଦି ବିକାଶ ପୁରୁଷ କୁହାଯାଉଛି, ତାହେଲେ ପାଣ୍ଡିଆନ ବାବୁ କୁହାଯାଉଛି। ଅର୍ଥାତ୍ ସେ ଡେଭଲପମେଣ୍ଟାଲ ସେକ୍ଟର ହିଁ କାମ କରୁଛନ୍ତି। ସେ ବ୍ୟକ୍ତିଗତ ଭାବେ କାହାକୁ ମାରିବା ବା କାହାରି ଉପରେ ରାଗ ସୁଝେଇବା, ଏଇ ଯେଉଁ ତଥ୍ୟ ପ୍ରମାଣିତ ହେଇନାହିଁ ଯେ ପାଣ୍ଡିଆନ ବାବୁ ରାଗ ରଖିକି ଆଙ୍କୁ ରାସ୍ତାରୁ ହଟେଇ ଦେଲେ। ନବ ଦାସଙ୍କ ଘଟଣାରେ କୁହାଯାଉଛି, ଯେତେବେଳେ ପୋଲିସ ନବ ଦାସକୁ ମାରିଦେଲା, ଯେତେବେଳେ ସନ୍ଦେହ ନବ ଦାସ ଘଟଣାକୁ ନେଇକି ଅନେକ ଗୁଡ଼ିଏ ଅଫିସରଙ୍କ ଉପରକୁ ଗଲା, ତଥାପି ଯେତେବେଳେ ତଦନ୍ତ ହେଲା, ଏକଥା କୋଉଠି ବି ମାନେ ରିପୋର୍ଟ ଆସିଲା ନାହିଁ ନବ ଦାସକୁ ମାରିବା ପଛରେ କିଛି ଅଫିସର ସମ୍ପୃକ୍ତ ଥିଲେ ବୋଲି। ଅର୍ଥାତ୍ ପାଣ୍ଡିଆନ ବାବୁଙ୍କୁ ନେଇକି ବ୍ୟକ୍ତିଗତ ଆକ୍ରୋଶ କାହାରି ବି ନଥାଇପାରେ। କିନ୍ତୁ ପାଣ୍ଡିଆନ ବାବୁ ଯେହେତୁ ବିଜୁ ଜନତା ଦଳର ସର୍ବୋଚ୍ଚ କର୍ତ୍ତା, ତାଙ୍କ ପାଖରେ ଟଙ୍କା ପଇସା ସବୁକିଛି ମହଜୁଦ ଅଛି। ସେ ହିଁ ନବୀନ ବାବୁଙ୍କ ଲିଗାସିକୁ ଏଯାବତ୍ ମାନେ ମଜବୁତ କରିକି ରଖିଛନ୍ତି।
ତାଙ୍କୁ ହୁଏତ କି ଟାର୍ଗେଟ କରିପାରେ, ଯେଉଁ କଥା ପାଣ୍ଡିଆନ ବାବୁ ନିଜେ ହୃଦବୋଧ କରିକି କହୁଛନ୍ତି, ଆସନ୍ତାକାଲି ମୋତେ କିଏ ଯଦି ଗୁଳି ବି ମାରିଦେବ, ମୁଁ ଲୋକଙ୍କ ପାଖକୁ ଯିବି। ଦ୍ୱିତୀୟ କାରଣଟି ହେଉଛି ଦର୍ଶକ ବନ୍ଧୁ, ନିର୍ବାଚନ ସମୟ ଯେତେ ଅଧିକ ପାଖେଇ ଆସୁଛି, ପ୍ରତି ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରତିଦ୍ୱନ୍ଦିତା ବଢ଼ୁଛି। ଯଦି କୌଣସି, ଯେଉଁ କଥା ପାଣ୍ଡିଆନ ବାବୁ ବେଲଗୁଣ୍ଠା ଯାଇଥିଲେ, ଯଦି ବେଲଗୁଣ୍ଠାରେ ଯଦି ତିନି ଚାରିଟି କି ଆଶାୟୀ ପ୍ରାର୍ଥୀ ଥିବେ, ଯଦି କିଏ କ'ଣ ରାଗ ରୁଷାରେ, ଯେଉଁ କଥା କୁହାଯାଉଛି କଂଗ୍ରେସର କର୍ମୀ ଜଣେ ଅଣ୍ଡା ମାଡ଼ ବା ଟମାଟୋ ମାଡ଼ କଲେ ବୋଲି, ହୁଏତ ନିଜ ଦଳ ଭିତରେ କିଛି ଆକ୍ରୋଶର ଶିକାର ହେଇଥାଇ ପାରନ୍ତି ପାଣ୍ଡିଆନ ବାବୁ। ନହେଲେ ପାଣ୍ଡିଆନ ବାବୁଙ୍କୁ ଖୁସ୍ କରିବା ପାଇଁ, ପାଣ୍ଡିଆନ ବାବୁଙ୍କ ଲୋକପ୍ରିୟତା ଆହୁରି ଅଧିକ ବଢ଼ାଇବା ପାଇଁ, ପ୍ରଦୀପ ପାଣିଗ୍ରାହୀଙ୍କ ସେ ଯେଉଁ ଲୋକପ୍ରିୟତାକୁ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦିନରେ କମେଇବା ପାଇଁ ପାଣ୍ଡିଆନ ବାବୁଙ୍କ ଅଜାଣତରେ ହୁଏତ କିଏ ଏଭଳି ଏକ ପ୍ଲାଣ୍ଟେଡ୍ ବା ଏଭଳି ଏକ ମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥାଇପାରେ, କିଏ କହିପାରିବ? କାହିଁକିନା ଯେଉଁ ଟମାଟୋ ମାଡ଼ ହେଉଛି, ଆମେ ଯେତିକି ଚିନ୍ତା କରୁଛୁ, ପାଣ୍ଡିଆନ ବାବୁ ଯୁଆଡ଼େ ଯାଆନ୍ତି ସେ ଗୋଟେ କଡ଼ା ସୁରକ୍ଷା ବଳ ଭିତରେ ଯାଆନ୍ତି ଏବଂ ତାଙ୍କ ପାଖରେ ସଦାବେଳେ ଗଣ୍ଡା ଗଣ୍ଡା କ୍ୟାମେରା ଥାଏ। ଅନ୍ୟ କୌଣସି ବା ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଏ ନାହିଁ, ଯେଉଁ କଥା ପୂର୍ବରୁ ବହୁତ ଥର ଆଲୋଚନା ସମସ୍ତେ କରିଛନ୍ତି। ଢେଙ୍କାନାଳରେ ଲୋକସମ୍ପର୍କ ଅଧିକାରୀ ସିଧାସଳଖ ଭାବେ ଲେଖି ଦେଇଥିଲେ ସାମ୍ବାଦିକମାନଙ୍କୁ ଯେ ସରକାର ସ୍ତରରେ ମନା ଅଛି, ପାଣ୍ଡିଆନ ବାବୁଙ୍କ କାର୍ଯ୍ୟକ୍ରମରେ କୌଣସି ସାମ୍ବାଦିକ ଯୋଗ ଦେଇପାରିବେ ନାହିଁ। ଯଦି ବାସ୍ତବିକ କଥା ଏୟା, ତାହେଲେ ପାଣ୍ଡିଆନ ବାବୁ ନିଜକୁ ଏତେ ଅସୁରକ୍ଷିତ କାହିଁକି ମନେ କରୁଛନ୍ତି? ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ପାଣ୍ଡିଆନ ବାବୁ ହିଁ ଏକମାତ୍ର ବ୍ୟକ୍ତି ଯିଏକି ବିଜୁ ଜନତା ଦଳର 147 ଆସନରେ ବିଧାୟକ ପ୍ରାର୍ଥୀମାନଙ୍କୁ ନିଜେ ଟିକଟ ବାଣ୍ଟିବେ ଏବଂ ଯାହାର ଇଚ୍ଛା ତାର ନିଜେ ଟିକଟ ମଧ୍ୟ କାଟି ଦେଇପାରିବେ। ଏଇ କ୍ଷମତା ପାଣ୍ଡିଆନ ବାବୁଙ୍କ ପାଖରେ ଅଛି, ଏହା ସମସ୍ତଙ୍କୁ ଜଣାଅଛି। ହୁଏତ ଏଇ ଆଧାରରୁ କିଏ ପାଣ୍ଡିଆନ ବାବୁଙ୍କୁ ଟାର୍ଗେଟ କରୁଥାଇପାରେ, କାହିଁକିନା ରାଜନୀତିରେ ସବୁକିଛି ସମ୍ଭବ ଦର୍ଶକ ବନ୍ଧୁ। ନହେଲେ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ପାଣ୍ଡିଆନ ବାବୁ କରିକି ଆସିଲେ, ମାନେ ପୁରୀର ସତ୍ୟବାଦୀ ଅଞ୍ଚଳରେ କେବଳ ତାଙ୍କ ଉପରକୁ କାଳିମାଡ଼ ହେଲା। ଆମେ ସେଇଦିନ ହିଁ କହିଥିଲୁ ଯେ ପାଣ୍ଡିଆନ ବାବୁ ନିଜେ ରୋକିବା ଲୋକ ନୁହନ୍ତି, ନିଜେ ବସି ପଡ଼ିବା ଲୋକ ନୁହନ୍ତି, ନିଜେ ମାନେ ଥମିଯିବା ଲୋକ ନୁହନ୍ତି। ଆଜି କାଳିମାଡ଼ ହେଇଛି, ଆସନ୍ତାକାଲି ଗୁଳିମାଡ଼ ହେଲେ ବି ପାଣ୍ଡିଆନ ବାବୁ ଲୋକଙ୍କ ସେବା କରିବା ପାଇଁ ଆଗକୁ ଆସିବେ। ସେ କଥାକୁ ପାଣ୍ଡିଆନ ବାବୁ ଆଜି ସ୍ପଷ୍ଟ ଭାବେ କହିଛନ୍ତି ଯେ ମୋତେ ଗୁଳି ମାଡ଼ ହେଲେ ବି ମୁଁ ଲୋକଙ୍କ ପାଖକୁ ଯିବି। କିନ୍ତୁ ଦର୍ଶକ, ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯାହା, ଏବଂ ଯେଉଁଠିକି ଜଣେ ମନ୍ତ୍ରୀଙ୍କୁ ପୋଲିସ ମାରିଦେବାକୁ ପଛଘୁଞ୍ଚା ଦେଉନାହାନ୍ତି, ସେଠି ପାଣ୍ଡିଆନ ବାବୁ କିଏ ଦର୍ଶକ ବନ୍ଧୁ? ପାଣ୍ଡିଆନ ବାବୁଙ୍କୁ ଯଦି କିଏ ଜଣେ ରାଗ ରଖିକି ଆକ୍ରମଣ କରିବାକୁ ଚାହିଁବ, ଆଜି ଯଦି ଟମାଟୋ ମାଡ଼ରୁ ଯଦି ପୋଲିସ ପ୍ରଶାସନ ବଞ୍ଚେଇ ପାରୁନି, ତାହେଲେ ଗୁଳି ମାଡ଼ରୁ ଦର୍ଶକ ବନ୍ଧୁ ବଞ୍ଚେଇ ଦେବ କେମିତି? ଆମେ ତ ପ୍ରସ୍ତାବ ଦେବୁ ବା ଆମେ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଆମେ ଏ କଥା ଉଚିତ ମନେ କରୁଛୁ ଯେ ବର୍ତ୍ତମାନ ସମୟରେ ରାଜନୈତିକ ହିଂସା ପ୍ରତିହିଂସା ଯେଉଁଭଳି ଭାବେ ବଢ଼ିଲାଣି, ଅନ୍ତତଃ ପକ୍ଷେ ନିର୍ବାଚନ ଶେଷ ନହେଲା ପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଆଉ ପ୍ରଚାର କରିବା ଉଚିତ ହେବ ନାହିଁ, କାହିଁକିନା ହିଂସା ବଢ଼ୁଛି ଏବଂ ଓଡ଼ିଶାରେ ହିଂସା ବଢ଼ିଲେ ଦର୍ଶକ ବନ୍ଧୁ ଗୋଟେ ମାନେ ଭଲ ବାର୍ତ୍ତା ଯାଉନି। ପାଣ୍ଡିଆନ ବାବୁଙ୍କୁ କି ଟମାଟୋ ମାଡ଼ କଲେ ସେ ହିରୋ ହେଇଯାଉଛି, କାଳିମାଡ଼ କଲେ ସେ ହିରୋ ହେଇଯାଉଛି। କାହିଁକିନା କାଳିମାଡ଼ ଯିଏ ବାବୁ ଜଣେ କରିଥିଲେ ତାଙ୍କୁ ପାଣ୍ଡିଆନ ବାବୁ କ୍ଷମା କରିଦେଲେ। ଏଇ ଯେଉଁ ଟମାଟୋ ମାଡ଼ ଯିଏ କରିଛନ୍ତି ତାଙ୍କୁ କ୍ଷମା କରିବେ ନା ଜେଲ୍ ଭିତରକୁ ପଶେଇବେ, ସେ କଥା ଆସନ୍ତା ଦିନରେ ବା ଆସନ୍ତାକାଲି ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଯେତେବେଳେ ଲୋକଙ୍କ ମନରେ ପଳାଉଛି ଯେ ପାଣ୍ଡିଆନ ବାବୁଙ୍କୁ ଦେଖ, ଯିଏ ଛୁରା ଯିଏ ମାନେ କାଳିମାଡ଼ କଲା ତାକୁ ପାଣ୍ଡିଆନ ବାବୁ ଛାଡ଼ିଦେଲେ, କ୍ଷମା କରିଦେଲେ, ସେ ହିରୋ ହେଇଗଲା ମାର୍କେଟରେ। ଆଜି ଟମାଟୋ ମାଡ଼ ଯାହା ହେଲା ତାକୁ ବି ଯଦି ଛାଡ଼ିଦେବେ, କ୍ଷମା କରିଦେବେ, ତାହେଲେ ସିଏ ବି ହିରୋ ହେଇଯିବ। ଦର୍ଶକ ବନ୍ଧୁ, ଯଦି ଏଭଳି ଯୁବପିଢ଼ିଙ୍କ ମନରେ ଏଇ ଯେଉଁ ଲୋକପ୍ରିୟତା ହାସଲ କରିବାର ଯଦି ବୁଦ୍ଧି ଦିମାଗରେ ପଶିଗଲା, ତାହେଲେ ଦର୍ଶକ ବନ୍ଧୁ ମାନେ ଯିଏ କେହି ବି ଲୋକପ୍ରିୟତା ହାସଲ କରିବା ପାଇଁ ପାଣ୍ଡିଆନ ବାବୁଙ୍କ ଉପରେ ଯେକୌଣସି ଆକ୍ସନ ନେଇଯାଇପାରେ। କିନ୍ତୁ ପାଣ୍ଡିଆନ ବାବୁ ଆଜି ଯେଉଁ କଥା ନିଜେ ହୃଦବୋଧ କରୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, କିଏ କାଲି ବୋମା ପକାଇ ଦେଇପାରେ କି ଗୁଳି ମାରି ଦେଇପାରେ, ପାଣ୍ଡିଆନ ବାବୁ ଯଦି ନିଜେ ଭୟଭୀତ ଅଛନ୍ତି, ତାହେଲେ ଅନ୍ତତଃ ପକ୍ଷେ ପାଣ୍ଡିଆନ ବାବୁଙ୍କୁ 24x7 ରାଜ୍ୟ ପୋଲିସ ବିଭାଗ କଡ଼ା ସୁରକ୍ଷାରେ ରଖିବାର ଆବଶ୍ୟକତା ଅଛି।
ସଭା ସମିତିକୁ ପାଣ୍ଡିଆନ ବାବୁ ଯେତେ କମ୍ ଯିବେ ସେତେ ଭଲ ହେବ, କାହିଁକି ନା ପାଣ୍ଡିଆନ ବାବୁ ଜଣେ ନେତା ନୁହନ୍ତି, ଏବେ ଏବେ ନେତା ହେବାର ମାନେ ଯେଉଁ କଳାକୁ ସେ ଶିଖୁଛନ୍ତି। ବିଚାର କରିବାକୁ ପଡ଼ିବ ସୁନୀଲ ବାବୁ।